ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଖବର ପ୍ରସାରଣ ହେବା ପୂର୍ବରୁ ଚେତିଲା କୋଟପାଡ଼ ପୌର ପ୍ରଶାସନ। ଜେସିବି ଲଗାଇ କଲା ନାଳ ନର୍ଦ୍ଦମା ସଫାସୁତୁରା। ଦୀର୍ଘ ଦିନ ଧରି ମାଙ୍ଗାଲି ସାହିରେ ସଫା ହେଉନଥିଲା ଅଳିଆ ଆବର୍ଜନା। କେନ୍ଦୁଝର ଜିଲ୍ଲା ଯୋଡ଼ ପୌରପାଳିକାରେ ବ୍ୟାପକ ଅବ୍ୟବସ୍ଥା। 7 ନମ୍ବର ୱାର୍ଡରେ ଜମା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ପୌର ପ୍ରଶାସନ ନ ଶୁଣିବାରୁ ୱାର୍ଡବାସୀ ନିଜେ କଲେ ସଫେଇ କାମ। ଗୋଟିଏ ଦିନର ବର୍ଷାରେ ଉବୁଟୁବୁ ଜଳେଶ୍ୱର। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଘର ଭିତରେ ପଶିଲା ପାଣି। ପୌର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ବାରିପଦା ପୌରାଞ୍ଚଳରେ ପୋଲ ମରାମତିକୁ ନେଇ ଅସନ୍ତୋଷ। ତଳିଆ ପୋଲ ଉପରେ ପ୍ରବାହିତ ହେଉଛି ନର୍ଦ୍ଦମା ପାଣି। ପ୍ରତିବାଦରେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ଏବଂ ରାସ୍ତାରୋକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏମବିସି ଟିଭିରେ ଖବର ପ୍ରସାରଣ ହେବା ପୂର୍ବରୁ ହିଁ ଚେତିଲା କୋଟପାଡ଼ ପୌର ପ୍ରଶାସନ। ଦୀର୍ଘ ଦିନ ଧରି ସଫା ହେଉନଥିବା ନାଳ ନର୍ଦ୍ଦମାକୁ ଯୁଦ୍ଧକାଳୀନ ଭିତରେ ସଫା କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ପୌର କର୍ତ୍ତୃପକ୍ଷ। 10 ନମ୍ବର ୱାର୍ଡ ମାଙ୍ଗାଲି ସାହିରେ ଅନେକ ଦିନ ଧରି ନାଳ ନର୍ଦ୍ଦମା ସଫା ହେଉନଥିଲା। ହେଲେ ଅଗଷ୍ଟ 17 ତାରିଖରେ ଏମବିସି ଟିଭି ପ୍ରତିନିଧି ଖବର ସଂଗ୍ରହ ପାଇଁ ସେଠାରେ ପହଞ୍ଚିବା ପରେ ଏନ୍ଏସି ପକ୍ଷରୁ ତତ୍କ୍ଷଣାତ୍ ନାଳ ନର୍ଦ୍ଦମା ସଫା କରାଯାଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡ, ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ସେମାନଙ୍କ ମଧ୍ୟରେ 10 ନମ୍ବର ୱାର୍ଡରେ ମଧ୍ୟ ରହିଛି ଅନେକ ସମସ୍ୟା। ଏହି ୱାର୍ଡରେ ଥିବା ମାଙ୍ଗାଲି ସାହି ଅଞ୍ଚଳରେ ନାଳ ନର୍ଦ୍ଦମା ଗୁଡ଼ିକ ଅନେକ ଦିନରୁ ସଫା ହେଉନଥିବାରୁ ପାଣି ନିଷ୍କାସନରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହୋଇ ରହିଛି ଏବଂ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ସେଠାରେ ଲୋକମାନେ ରହିବାକୁ ବାଧ୍ୟ ହେଉଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ସୂଚନା ପାଇବା ପରେ ଏମବିସି ଟିଭି ପ୍ରତିନିଧି ଏମ୍ ପିମ୍ପସ କୁମାର ଖବର ସଂଗ୍ରହ କରିବା ପାଇଁ ସେଠାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଏନ୍ଏସି ଅଫିସରେ ଆମେ ତ କେବେ କହିନୁ ଆଜ୍ଞା, କିନ୍ତୁ ନାଇକି ଏନ୍ଏସିର ଯେଉଁ ଅଫିସର ମାନେ ମଧ୍ୟ ଆସିକିନା ଏଠି ପୁରା ଦେଖା ଦେଖି କରିକିନା ଯାଉଛନ୍ତି। ଆଉ ସିପେର ମଧ୍ୟ ଏଠି ଝାଡ଼ୁ ଫାଡ଼ୁ ମଧ୍ୟ କିଛି ନାହିଁ। ଆମର ଯେଉଁ ୱାର୍ଡ଼କୁ, ଆମ ସାହିକୁ ମଧ୍ୟ ଆସୁନାହାନ୍ତି।
କ'ଣ ଏଇ ରାସ୍ତାରେ ପାଣି ପୁରା ଭର୍ତ୍ତି ଯାଉଛି, ଲୋକମାନେ ଚାଲାଚାଲି କରି ମଶା ସାଇଡ଼ରେ ଦେଖନ୍ତୁ, ନାଳରେ ମିଶା ମଶା ଆକା, ସଫାସୁତୁରା କିଛି ନାହିଁ। ଦେଖିଲେ ମିଶା କିଏ ଦେଖୁନାହାନ୍ତି କି ଆସୁନାହାନ୍ତି କି ଯାଉନାହାନ୍ତି, ପଚାରୁନାହାନ୍ତି।
10 ନମ୍ବର ୱାର୍ଡ ମାଙ୍ଗାଲି ସାହିରେ ରହିଥିବା ସମସ୍ୟା ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ଗତ 17 ତାରିଖରେ ଆମ ରିପୋର୍ଟର ସେଠାରେ ପହଞ୍ଚିଥିଲେ। ହେଲେ ଏନେଇ ପୌର ପ୍ରଶାସନ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ ତତ୍କ୍ଷଣାତ୍ ପରଦିନ ହିଁ ସେହି ଅଞ୍ଚଳର ନାଳ ନର୍ଦ୍ଦମା ସଫା କରିବା ପାଇଁ ପଦକ୍ଷେପ ନେଇଥିଲା। ଜେସିବି ଲଗାଇ ନାଳ ନର୍ଦ୍ଦମା ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଇଥିଲା।
କଚରା ତ ସଫା କରିଦିଆହେଇଛି, ଲୋକ ଆଣୁଛନ୍ତି, ପୁଣି ଡ୍ରେନ୍ ଆଣି ପକେଇ ଦେଉଛନ୍ତି କଚରା।
ଆଜି ଭିତରେ ହେଇଛି କାମ?
ଡ୍ରେନ୍ କାମ ଆଜି ସରିଗଲାଣି କାମ ଅଲରେଡ଼ି। ମର୍ଣ୍ଣିଂ ଜେସିବି ସବୁ କାମ ସାରି ଦେଇଛି। ଆଜି ଯେଉଁ ବାଲି ଗୋଡ଼ି ଉଠିଲା, ତା ଦେହରୁ ଆଫ୍ଟରନୁନ୍ ଉଠିଯିବ ସବୁ।
ଲୋକଙ୍କର ସମସ୍ୟା ସମ୍ପର୍କରେ ଏମବିସି ଟିଭିରେ ଖବର ପ୍ରସାରଣ ହେବା ପୂର୍ବରୁ ହିଁ ପୌର ପ୍ରଶାସନ ତତ୍ପରତା ଦେଖାଇଥିଲେ ଏବଂ ଏହାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲେ। ଏହାକୁ ସାଧାରଣରେ ସ୍ୱାଗତ କରାଯିବା ସହିତ ସ୍ଥାନୀୟ ବାସିନ୍ଦା ଏମବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ବୋରିଗୁମାରୁ ଏମ୍ ପିମ୍ପସ କୁମାର, MBC news.
ପୌରପାଳିକା ଅଧୀନରେ ଥିବା ୱାର୍ଡଗୁଡ଼ିକର ସଫାସୁତୁରା ପାଇଁ ରାଜ୍ୟ ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ସ୍ଥାନରେ ଏସବୁ ଯୋଜନାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ଦେଖିବାକୁ ମିଳିଛି ଏମିତି ଅବ୍ୟବସ୍ଥା। ଏଠାରେ ଥିବା 7 ନମ୍ବର ୱାର୍ଡରେ ମାସ ମାସ ଧରି ଜମା ହୋଇ ରହୁଥିବା ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଶେଷରେ ନିଜେ ୱାର୍ଡବାସୀ ସଫେଇ କାମ କରିଥିଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା 7 ନମ୍ବର ୱାର୍ଡରେ 5000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ୱାର୍ଡକୁ ଆଦର୍ଶ ୱାର୍ଡ ଭାବରେ ଘୋଷଣା କରାଯାଇଥିଲେ ମଧ୍ୟ ଏହାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡରେ ଥିବା ମାଛ ଓ ମାଂସ ଏବଂ ସେଥିପାଇଁ ସୃଷ୍ଟି ହେଉଥିବା ଆବର୍ଜନା ଓ ପଚା ପାଣି ପରିବେଶ ଦୂଷିତ ହେଉଛି। ମାସ ମାସ ଧରି ଅଳିଆ ଆବର୍ଜନା ସଫା କରାଯାଉ ନାହିଁ ବୋଲି ଏଭଳି ସ୍ଥିତି ଉପୁଜୁଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଅଞ୍ଚଳବାସୀ ନିଜେ ଆବର୍ଜନା ସଫା କରିଥିଲେ।
ଆମେ ଏଠି ବିରୋଧ କରୁଛୁ। ଯେତେ ଆପଣ ଦେଖୁଥିବେ, ମାଂସ ଦୋକାନ ଅଛି, କୁକୁଡ଼ା ଦୋକାନ ଅଛି, ମାଛ ଦୋକାନ ଅଛି, ସମସ୍ତେ କଚଡ଼ା ଗୁଡ଼ା ନେଇକରି ଆମ ଘର ପାଖରେ ସମସ୍ତେ ବସ୍ତି ମଝିରେ ପକାଉଛନ୍ତି। ଯାହା ବିରୋଧରେ ଆଜି ସମସ୍ତେ ଆମେ ୱାର୍ଡ଼ବାସୀ ଆସିକି ତାଙ୍କର ବିରୋଧ କରୁଛୁ। ଆମର ବସ୍ତି ଏଇଭଳିଆ ପରିସ୍ଥିତିରେ ଅଛି, ଯାହାକୁ ଆମେ ବିରୋଧ କରିବା ପାଇଁ ଆମେ ବାଧ୍ୟ ହେଲୁ।
ଆମେ ବହୁତ ମାନେ ବୁଝେଇବା ସତ୍ତ୍ୱେ ବି ମାଛ ମାଂସ ଆଉ ମାନେ କୁକୁଡ଼ା ଦୋକାନର ଯେତେ ସବୁ କାଟିକିରି ପକାଉଛନ୍ତି, ପରିବା ବାଲା ମଧ୍ୟ ଯେତେ ପଚାସଢ଼ା ଜିନିଷ ଆମ ସଫା ହେବା ପରିବର୍ତ୍ତେ ଆମ ବସ୍ତିର ମାନେ ମେନ୍ ରାସ୍ତାରେ ସେମାନେ ଫୋପାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଆମେ ବହୁତ ମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛୁ। ଏହାର କିଛି ପ୍ରତିକାର କରାଯାଉ, ନହେଲେ ଆମେମାନେ ସମସ୍ତେ ଆଗକୁ ଏହାର ବିରୋଧ କରିବା ପାଇଁ ବାଧ୍ୟ ହେବୁ।
7 ନମ୍ବର ୱାର୍ଡରେ ଥିବା ଡେଲି ମାର୍କେଟ ଯୋଗୁଁ ଅନେକ ପରିମାଣର ଅଳିଆ ଆବର୍ଜନା ରାସ୍ତା କଡ଼ରେ ପଡ଼ିଥାଏ। ତାହା ନିୟମିତ ଭାବରେ ସଫା ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ୱାର୍ଡରେ ଥିବା ସୁଲଭ ଶୌଚାଳୟ ମଧ୍ୟ ସଠିକ୍ ଭାବରେ ସଫା ହେଉନଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
हमको यहाँ आने जाने में तकलीफ हो रहा है, कचरा सब डालता है और ये बुचड़ा वाला सब यहाँ गोडाउन बनाया हुआ है और अतिक्रमण करके वो लोग हम लोग का रास्ता जाम कर दिया है। आने जाने में चेयर वेयर बाइक वाइक लगा करके सब बैठे रहता है। हम लोग का घर वाला आने जाने में प्रॉब्लम हो रहा है।
ଆମର ଡେଲି ମାର୍କେଟଟା ଏଇଠି ଆମେ ଡେଲି ସଫା କରୁଛୁ। ଏଇଠି ଗୋଟେ chicken market and mutton market ଚାଲିଛି। ଆମେ ତାକୁ ଏଇଠି ମଇଳାରେ ଲୋକମାନେ ଯିବା ଆସିବା କରୁଥିଲେ, ଆମେ ତାକୁ ପେଭର ବ୍ଲକ୍ କରିକି ତାକୁ ସମାଧାନ କରିଥିଲୁ। ବର୍ତ୍ତମାନ ଆମର ସାମ୍ନାକୁ ଆସିଛି ଯେ ଗତକାଲି ଅଗଷ୍ଟ 15 ଥିବାରୁ ସଫେଇ ଟିକେ ହେଇନଥିଲା, ଆଜି ଆମେ ସଫା କରିଛୁ। ଆଉ କିଛି ବି ମାଟି ମଇଳା ସବୁ ଯାହା ଅଛି ତାକୁ ସଫାଇ ଆମେ ଦିନେ ଦୁଇ ଦିନ ଭିତରେ କରିଦେବୁ। ଆଉ ସଫେଇ ବିଷୟରେ ଆମେ ବହୁତ ଧ୍ୟାନ ଦେଉଛୁ।
ଲୋକମାନେ ନିଜେ ଅଳିଆ ଆବର୍ଜନା ସଫା କରିବା ପରେ ପୌର ପ୍ରଶାସନର ନିଦ ଭାଙ୍ଗିଛି ଏବଂ ଲୋକଙ୍କ ସହ ଆଲୋଚନା ପରେ ଅଳିଆ ଆବର୍ଜନା ସଫା କରିବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Mayurbhanj ଜିଲ୍ଲା ବାରିପଦା ପୌରାଞ୍ଚଳ ୱାର୍ଡ ନମ୍ବର 3, 17, 19ରେ ପୋଲ ମରାମତିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏସବୁ ୱାର୍ଡକୁ ଯିବା ପାଇଁ ଥିବା ଛୋଟିଆ ତଳିଆ ପୋଲ ଉପରେ ଏବେ ନର୍ଦ୍ଦମା ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ୱାର୍ଡକୁ ଯିବା ଆସିବାକୁ କରିବା ପାଇଁ ଏଠାରେ ରହୁଥିବା ପ୍ରାୟ 500 ଲୋକେ ଏହି ପୋଲ ଉପରେ ନିର୍ଭର କରନ୍ତି। ଏବେ ବର୍ଷା ଦିନରେ ସେହି ପୋଲ ଉପରେ ପାଣି ବହୁଥିବାରୁ ଲୋକଙ୍କୁ ଯିବା ଆସିବାରେ ଲୋକେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ପୋଲକୁ ଉଚ୍ଚ କରି ପୁନଃ ନିର୍ମାଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେମାନେ ଅନେକ ଥର ଦାବି ମଧ୍ୟ ଜଣାଇଛନ୍ତି। ହେଲେ ଏହାର କୌଣସି ଲାଭ ମିଳିନଥିଲା ବୋଲି ଶେଷରେ ଅଞ୍ଚଳବାସୀ ଆନ୍ଦୋଳନ କରିବା ସହ ରାସ୍ତାରୋକ ମଧ୍ୟ କରିଛନ୍ତି।
ବର୍ଷା ଦିନ ପ୍ରାୟ ସବୁଦିନ ଟିକେ ବର୍ଷା ହେଲେ ଏ ପୋଲ ଉପରେ ପାଣି ଚାଲେ। ଯଦି ଜୋର ବର୍ଷା, ଲଗାଣ ବର୍ଷା ହେବ, ତେବେ 3 ଦିନ 4 ଦିନ ଧରି ପାଣି ଏଇଭଳିଆ ଫ୍ଲୋ ହେଇକି ରହିବ। ଏଠି ଗୋଟେ ସ୍ଥାୟୀ ପୋଲ ହେଲେ ସମସ୍ତଙ୍କ ସୁବିଧା ହୁଅନ୍ତା। ଉଞ୍ଚା ପୋଲ ଟିକେ ହେଲେ ଲୋକ ବାକ ଯାତାୟାତ କରିପାରନ୍ତେ ଆରାମରେ। ଏଟା ଆଜି ନୁହେଁ, ଆଜକୁ 20 ବର୍ଷ ଧରି ଏ ଜିନିଷ ଚାଲିଛି। ସ୍ତ୍ରୀ ଲୋକମାନେ ଧାରଣା ବି ଦେଇଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଇନାହିଁ।
ଦେଖୁଛନ୍ତି ତ ସବୁବେଳେ ପୋଲରେ ପାଣି, ଆଉ ଅସୁବିଧା ବହୁତ ହେଉଛି ଯିବାକୁ। ଆମେ ଭାବୁଛୁ ଗୋଟେ ଭଲ ପୋଲ ଟିକେ ହଉ, ଆଉ ପୋଲ ତ ହେଉନି, ଆଉ ଆମେ ତ ଅସୁବିଧା ସବୁବେଳେ ଯାଉଛୁ ଆମେ।
ସାମାନ୍ୟ ଟିକେ ବର୍ଷା ହେଲା ବେଳକୁ ପୁରା ଓଭରଫ୍ଲୋ ହେଉଛି, ଯୋଉକି ଯାଇ ହେଉନି ରାସ୍ତାରେ। ଆମକୁ ଭଞ୍ଜପୁର ଦେଇ ଘୁରିବା ପାଇଁ ପଡ଼ିବ, ନଚେତ ହାଇ ମୁର୍ଗାଡ଼ି ବୁଲେଇ ଦେଇ ଘୁରିବା ପାଇଁ ପଡ଼ିବ। ମାନେ day to day life ପାଇଁ ଆମ ଛୋଟ ଛୁଆ ସ୍କୁଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଠାରେ, ଆଉ ବହୁତ ରିସ୍କ ବି ରହୁଛି ଏଠି। ଆପଣଙ୍କ ଡ୍ରେନ୍ରେ କେହି ଗଳିଗଲା ମାନେ ସେପଟେ ଜୀବନ ଚାଲିଯିବ ଆପଣଙ୍କର। ତ ବହୁତ ଖବର ଦେଲୁଣି, ଏ ଦେଲୁଣି, କେହି ରେସ୍ପଣ୍ଡ କରୁନାହାନ୍ତି, କେହି କିଛି ଶୁଣୁନାହାନ୍ତି କଥା।
ରାଜ୍ୟରେ ରହିଛି 5ଟି ମହାନଗର। ସେ ସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇନାହିଁ। ଏବେ ବି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ଭୁବନେଶ୍ୱର 17 ନମ୍ବର ୱାର୍ଡ ବାଣୀବିହାର ପଥରବନ୍ଧ ବସ୍ତି ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ତେବେ ସେହି ଅଞ୍ଚଳରେ କେମିତି ରହିଛି ଲୋକଙ୍କ ଅବସ୍ଥା ଏବଂ ସେମାନେ କେଉଁ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ। ସନ୍ଦୀପ, ସେଠାର ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ କୋଉଭଳି ସମସ୍ୟାରେ ଅଛନ୍ତି ସେଠାକାର ଲୋକମାନେ?
କାଦମ୍ବରୀ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ପୌର ପରିକ୍ରମା ଏ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ବର୍ତ୍ତମାନ ଅନେକ ୱାର୍ଡ ଆମେ ବୁଲିକି ଦେଖିଲେଣି, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ୱାର୍ଡ ପରିକ୍ରମା କରିଛନ୍ତି ଯେ ଏ ହେଉଛି 17 ନମ୍ବର ୱାର୍ଡ। ବିଏମ୍ସିର ଯେଉଁ 67ଟା ୱାର୍ଡ ଅଛି ତା ଭିତରେ ଏ ୱାର୍ଡ ଯାଉଛି 17 ନମ୍ବର ୱାର୍ଡ। ଏ ଯଦି ଆମେ କହିବା ଉତ୍କଳ ୟୁନିଭର୍ସିଟି ଅଞ୍ଚଳ ଏବଂ ପୋଷ୍ଟାଲ କଲୋନୀ, ଏବଂ ଏଇଠି ଆମେ ଯଦି କହିବା ଯେ ଏଇଠି ତିନିଟା ସ୍ଲମ୍, ଏଇ ୱାର୍ଡ ଭିତରେ ତିନିଟା ବସ୍ତି ଅଞ୍ଚଳ ରହିଛି। ଯଦି କହିବା ସବୁଠୁ ବଡ଼ ବସ୍ତି ରହିଛି ପଥର ବନ୍ଧ ବସ୍ତି। ଏଇଠି ବେଶୀ ସଂଖ୍ୟାର ମାନେ ଜନସଂଖ୍ୟା ଯଦି ଆମେ କହିପାରିବା ଏଇ ବସ୍ତିରେ ଅଛନ୍ତି। ନିହାତି ଭାବରେ ଏଠି ଗୋଟେ ବଡ଼ ସମସ୍ୟା ଯଦି ଆମେ କହିବା, ଏଇଠି ରାଜୀବ ଆବାସ ଯୋଜନାରେ ଯାହା ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ, ଏଇଠି 120 ପରିବାରକୁ ବର୍ତ୍ତମାନ ଘର ଦିଆସରିଛି, ଆହୁରି କିଛି ଘର ବାକି ରହିଛି। ଲୋକମାନେ ସେଥିପାଇଁ ଯେଉଁ ବସ୍ତି ଭିତରେ ରହିକି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ କ'ଣ ସବୁ ସମସ୍ୟା ରହିଛି ଏଠି, କେମିତି ଲୋକମାନେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ପ୍ରକୃତରେ କେମିତି ଦେଖୁଛନ୍ତି ଆପଣଙ୍କ ୱାର୍ଡ ଯେଉଁ 17 ନମ୍ବର ୱାର୍ଡ, କେତେ ସ୍ଥିତି ଏବେ ସମସ୍ୟା କେମିତି ଅଛି, ସମାଧାନ କ'ଣ ହେଇଛି?
ଆମର ସମାଧାନ ହେଇଛି କହିଲେ ସୁଇପର ଆସୁଛନ୍ତି, ଓଳଉଛନ୍ତି, ଡ୍ରେନ୍ ସଫା ହେଉଛି, ଲାଇଟ୍ ଜଳୁଛି। ମେନ୍ ସମସ୍ୟା ହେଉଛି ଆମ ଘର ମିଳିପାରୁନି। ବାତ୍ୟା ହେଲା, ବନ୍ୟା ହେଲା, ଘର ଭାଙ୍ଗିଗଲା। ଆମକୁ ଥିଲା ଆଉ 120 ଘର। ଯିଏ ଯେମିତି ଆସିଲେ କହିଲେ ରହିଯାଅ, କବାଟ ଖୋଲିଦିଅ, ଚାବି ଖୋଲିଦେଲେ, ସେ ଚାବି ଖୋଲିକି ରହିଲୁ। 5 ତାଲା ରହିଲେ ବି ପାଣି ନେଉଛୁ। କଷ୍ଟ ମଷ୍ଟ ଦୁଃଖରେ ରହିଛୁ। ଘର ଫର ସବୁ ଭାଙ୍ଗି ଯାଇଛି, କିଛି ଆମକୁ ସାହାଯ୍ୟ ବି ମିଳିନି, ଜରି ଟିକେ ମିଳିନି କି ପଲିଥିନ୍ ମିଳିନି କି ଚୁଡ଼ା ଟିକେ ମିଳିନି। ଏ ପରିସ୍ଥିତି।
ଯଦି ଆମେ କହିବା, ଗୋଟେ କଥା ଉଠୁଛି ମହିଳାଙ୍କ ସୁରକ୍ଷା କଥା। ବସ୍ତି ଭିତରେ ଆପଣମାନେ ଅଛନ୍ତି, ଏ ୱାର୍ଡରେ ଆପଣମାନେ ଅଛନ୍ତି, କେତେ ସୁରକ୍ଷିତ ଅଛନ୍ତି ଆପଣମାନେ ସବୁ?
ସୁରକ୍ଷିତ ଚାହିଁଲେ ପ୍ରତ୍ୟେକ ମହିଳାକୁ ଆମେ ସୁରକ୍ଷିତ ଦେଇ ଚାଲିଛୁ। ଯେଣୁ ଆମେ ଜଣେ ସ୍ୱେଚ୍ଛାସେବୀ, ମୁଁ ମହାସଂଘର ଜଣେ ସଭାପତି। କିନ୍ତୁ ଯେତେବେଳେ ବନ୍ୟା ବାତ୍ୟା ହେଲା, ଆମେ ପ୍ରକୃତ ମେୟରଙ୍କୁ କହିକିରି ଘର ସେମାନଙ୍କୁ ଆଗ ଫୋନ୍ କଲୁ, ଏମାନେ କେମିତି ଆଗ ବଞ୍ଚି ଯାଆନ୍ତୁ। ବଞ୍ଚିଲା ପରେ ମେୟର ବି ସାହାଯ୍ୟ କଲେ, MLA ବି ସାହାଯ୍ୟ, ପ୍ରିୟଦର୍ଶିନୀ ଥିଲେ, ସେମାନେ ସାହାଯ୍ୟ କଲେ। କରିବାରୁ ଆମର ଯେଉଁ ତିନିଟା ବିଲ୍ଡିଂ ଆମର ହେଇଛି, ତା ଦେହରେ ଲୋକଙ୍କୁ ଆମେ ସବୁ ଭରି କରିଦେଲୁ। ଆମ ଲୋକ କିଛି କ୍ଷୟକ୍ଷତି ହେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ସେଇ 120 ଘର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଙ୍କ ନିଦ ଭାଙ୍ଗୁନି କି ତାଙ୍କୁ ଆଲଟମେଣ୍ଟ ପେପର ଦେଉନାହାନ୍ତି କି ତାଙ୍କ କଥା ବୁଝୁନାହାନ୍ତି।
ବର୍ଷା ଦିନେ, ବର୍ତ୍ତମାନ ବର୍ଷା ଦିନ, କ'ଣ ସମସ୍ୟା ଏଠି ଅଛି ବର୍ତ୍ତମାନ?
ବର୍ଷା ଦିନରେ ଏଇ ତ ଘର ଟୋଟାଲି ଆମର ପ୍ରାୟ 100 ଉପରେ ଘର ଭାଙ୍ଗି ଯାଇଛି। ଏ ସେ ଡ୍ରେନରେ ବି ଲୀନ ହେଇଗଲା, ଏମିତି ହେଇଯାଇଛି। କିନ୍ତୁ ସେଇ ଯେଉଁ ଲୋକ ଘର ଭାଙ୍ଗିଛନ୍ତି, ସେମାନେ ବ୍ଲକରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ଆମେ ବି କାଢ଼ି ପାରୁନୁ, କାହିଁକି ତାଙ୍କର ବାସ ବି ନାହିଁ। କିନ୍ତୁ ସେମାନେ ସୁରକ୍ଷିତ ଏତିକିରେ ଅଛନ୍ତି ଯେ ବ୍ଲକ ତିନିଟା କରିଦେଇଛନ୍ତି, ତାଙ୍କୁ ସେତିକି ସେ ସୁରକ୍ଷିତ ଅଛନ୍ତି ବୋଲି ଆମେ ମନେ କରୁଛୁ, ନହେଲେ ଆଉ କିଛି ନାହିଁ। କିନ୍ତୁ ସେଇମାନେ କେମିତି ସେଇ ଘର ପାଇବେ, ସେଇ ବାଟ ଟିକେ ସରକାର କଲେ ଆମେ ବହୁତ ଖୁସି ଟିକେ ହେବୁ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଯୋଡ଼ିବା। ପ୍ରକୃତରେ ଯଦି ଦେଖିବା ଅନେକ ସମସ୍ୟା ଦେଇ ଗତି କରୁଛି ଏ ବସ୍ତି ବର୍ତ୍ତମାନ ବହୁତ ବଡ଼। ଯଦି କହିବା ଆମେ କ'ଣ ସମସ୍ୟା ଅଛି, ସମାଧାନ କ'ଣ ହେଇଛି ବର୍ତ୍ତମାନ? ଯଦି ଡ୍ରେନେଜ କଥା କହିବା, ସ୍ୱେରେଜ କଥା କହିବା, ବର୍ଷା ଦିନ ବର୍ତ୍ତମାନ କେତେ ସମସ୍ୟାରେ ସେମାନେ ଅଛନ୍ତି?
ନା, ଡ୍ରେନେଜ୍ ଆଉ ସେ ସବୁ ଆମେ ଏମ୍ଏଲ୍ଏଙ୍କୁ ଯାଇକି କହିକି ସେ MLA ପଠେଇଦେଲେ ଲୋକ, ସବୁ କାମ ଫାମ ଡ୍ରେନେଜ୍ ଫ୍ରେନେଜ୍ ନାଳ ଫାଳ ସବୁ କାମ ସବୁ ଠିକ୍ଠାକ୍ ଚାଲିଛି।
କେତେ ଯଦି କହିବା 100% ଗୋଟେ ସ୍ମାର୍ଟ ସହର ବର୍ତ୍ତମାନ ଆପଣଙ୍କ ୱାର୍ଡ କେତେ ପ୍ରତିଶତ ହେଇଛି? ଯଦି କହିବା 100ରୁ କେତେ ପ୍ରତିଶତ ସ୍ମାର୍ଟ ହେଇଛି?
ନା, 100ରୁ ତ ଆମର ଯାହାହେଲେ 80-85 ଭିତରେ କାମ ଚାଲିଛି, ଭଲ କାମ ଚାଲିଛି। ନୂଆ MLA ଆମର ବହୁତ ଯାହା ଡାକିଲେ ଆମେ ସେ ଆସି ନିଜେ ଠିଆ ହେଇକି କାମ କରୁଛନ୍ତି ଆଉ ବହୁତ ମାନେ ସହଯୋଗ ଆମକୁ କରୁଛନ୍ତି।
ଆପଣ ବସ୍ତି ଭିତରେ ରହୁଛନ୍ତି, ପ୍ରକୃତରେ ବର୍ତ୍ତମାନ ଯଦି ଦେଖିବା ଆପଣମାନଙ୍କୁ ଥଇଥାନ କରିବା ପାଇଁ ବସ୍ତି ବାସିନ୍ଦାକୁ ଏଠି ରାଜୀବ ଆବାସ ଯୋଜନା ଦିଆଯାଇଛି, ପ୍ରକୃତରେ ସମସ୍ତେ ଥଇଥାନ ହେଇଛନ୍ତି?
ସମସ୍ତେ କେବେ ଥଇଥାନ ହେଇନାହାନ୍ତି। ଏଠି 1039 ଲୋକ ଅଛନ୍ତି ଘର ପାଇବା ପାଇଁ ହିତାଧିକାରୀ। କିନ୍ତୁ 1039ରୁ ସରକାର 2013 ମସିହାରୁ 2019 ଭିତରେ 240 ଘର ଯୋଗେଇଛନ୍ତି। 240 ଘରରୁ 120 ଘର ପରିବାର ଘର ପାଇଛନ୍ତି। ପାଇକି ସୁଦ୍ଧା 60 ଜଣ, ତା ଭିତରୁ ମାତ୍ର 62 ଜଣ ଘର ପାଇଁକି ଲୋନ୍ ପାଇଛନ୍ତି, ଆଉ ଅନ୍ୟମାନେ ପାଇନାହାନ୍ତି। ଆଉ 120 ଘର ପଛ ନେକ୍ସଟ ବ୍ୟାଚ୍କୁ ଯେଉଁଟା ରହିଛି, ସେଇଟା ଏପର୍ଯ୍ୟନ୍ତ BDA ତାଙ୍କୁ ଆଲଟମେଣ୍ଟ ବି ଦେଇପାରୁନାହିଁ, ଯାହାକି ଦୀର୍ଘ ଦିନ ହେଇଗଲାଣି। ଆସିକି 120 ଘର ପାଇଥିଲେ, ବର୍ଷେ 2 ବର୍ଷ ହେଇଗଲାଣି। ଏ 2 ବର୍ଷ ହେଇଗଲାଣି ସେ ଘର ତିଆରି ହେଇକି ସେମିତି ରହିଛି, ସେଇଟା ପାଇପାରିନାହାନ୍ତି ଏପର୍ଯ୍ୟନ୍ତ ଲୋକ। କିନ୍ତୁ ସେଇଟା ଅନାବଶ୍ୟକ ହେଇ ପଡ଼ିଥିବା ସତ୍ତ୍ୱେ ବିଗତ ଯେଉଁ ଫନି ବାତ୍ୟାରେ କିଛି ଲୋକଙ୍କର ଘରଦ୍ୱାର ଭାଙ୍ଗିଯିବାରୁ ମେୟର MLA ଆସିକି କହିଲେ, ମାନେ ତମେ ସେଠି ଯାଇ ଆଶ୍ରୟ ନେଇଯାଅ।
ଆମେ ଗୋଟେ କଥା ଯଦି କହିବା, ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ବର୍ତ୍ତମାନ ସରକାର ଏ ଯୋଜନା ଆଣିଛନ୍ତି, କ୍ଲିନ୍ କରୁଛନ୍ତି, କିନ୍ତୁ ବସ୍ତି ତ ଯେମିତି ସେମିତି ଅଛି, ଲୋକ କିନ୍ତୁ ଏଠି ଘରେ ରହୁଛନ୍ତି।
ଆଜ୍ଞା।
ଅଭିଯୋଗ ବି ମଝିରେ ଆସୁଛି ଏ ଘର ଅନେକ ଲୋକ ଭଡ଼ା ଲଗେଇଛନ୍ତି। ଆପଣ କେମିତି ଦେଖୁଛନ୍ତି?
ସେଟା ହିଁ ସତ, ଯାହା କହୁଛନ୍ତି ତା ଭିତରୁ କିଛି ଅଂଶରେ ସତ, କିନ୍ତୁ ଆମେ ତ ସମ୍ପୂର୍ଣ୍ଣ ସେଟା ବି ନିଶ୍ଚିତ ଭାବରେ ହଁ, ଆମେ ସେଇଟାକୁ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ସରକାର ନିଦ ଶୋଇଲା ଭଳିକା ଆମକୁ ଲାଗୁଛି।
କାର୍ଯ୍ୟାନୁଷ୍ଠାନ ଚାହିଁବେ କି ନାହିଁ ଆପଣ?
କିଛି ସରକାରୀ କାର୍ଯ୍ୟର କିଛି ତତ୍ପରତା ଆମେ କାହିଁ ଦେଖିବାକୁ ପାଉନୁ। କିଏ ଘରକୁ ନେଇଗଲାଣି, କିଏ ଭଡ଼ା ଦେଇଗଲାଣି, କିଏ ଆସି ରହୁଛି, ତା ବାବଦରେ ଆମକୁ କିଛି ଜଣା ବି ଯାଉନି। ଏଗୁଡ଼ା ସରକାରୀ।
ନିଶ୍ଚିତ ଭାବରେ ଆମେ ଯଦି କହିବା କାଦମ୍ବରୀ, ଅନେକ ସମସ୍ୟା ଭିତରେ ଏଠି ରହିଛନ୍ତି। ଯଦି ଥଇଥାନ କରିବା ପାଇଁ ବସ୍ତି ବାସିନ୍ଦାମାନଙ୍କୁ ରାଜୀବ ଆବାସ ଯୋଜନାରେ ଘର ଦିଆଯାଇଛି, ସେଥିରେ ବି ମଧ୍ୟ ଅନେକ ଘର ଯଦି ଆମେ ଯାହା ସତ୍ୟତା ପ୍ରକାଶ କରିପାରୁନଥିଲେ, ନିଶ୍ଚିତ ଭାବରେ ଯଦି କହିପାରିବା ସେଥିରେ ମଧ୍ୟ କିଛି କେଳେଙ୍କାରୀ ନିହାତି ଭାବରେ ରହିଛି ଯଦି କହିବା, କାରଣ ଥଇଥାନ କରିବା ଆଳରେ ବି ଲୋକ ଏଠି ଘର ଭଡ଼ା ଲଗେଇଛନ୍ତି ଗୋଟେ ନିଶ୍ଚିତ ଆମେ ହେଇପାରିବା, କାରଣ ବସ୍ତିକି ଉଚ୍ଛେଦ କରିବା ପାଇଁ ଏ ଘର ସେମାନଙ୍କୁ ଦିଆଯାଇଛି, କିନ୍ତୁ ଏଠି ଲୋକମାନେ ବସ୍ତି ଅଛି, ସେଠି ଘର ମଧ୍ୟ ଅଛି, ଏଥିରେ ମଧ୍ୟ ବିଏମସି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କି ଭୁବନେଶ୍ୱର 17 ନମ୍ବର ୱାର୍ଡରୁ ଏବଂ ଲୋକମାନଙ୍କର ବର୍ତ୍ତମାନ ଡ୍ରେନେଜ ସମସ୍ୟା ମଧ୍ୟ ନାହିଁ ଏବଂ ରାସ୍ତାଘାଟ ସମସ୍ୟା ପାଇଁ ନାହିଁ, ଏବଂ ଯାହାକି ସେମାନେ ବସ୍ତି ବାସିନ୍ଦାମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଥଇଥାନ ହେଇନାହାନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ତ କେବେ ଥଇଥାନ ହେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ମହାନଗର ନିଗମ 17 ନମ୍ବର ୱାର୍ଡରେ ଲାଗି ରହିଛି ବିଭିନ୍ନ ସମସ୍ୟା। ୱାର୍ଡର ମିଲିଟାରୀ ଲାଇନରେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ଏବେ ଅବହେଳିତ ହୋଇ ପଡ଼ି ରହିଛି। ମହାନଗର ଗତ କାର୍ଯ୍ୟକାଳରେ ଏଥିପାଇଁ 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ତାହା ସଠିକ୍ ଭାବେ ଖର୍ଚ୍ଚ ହୋଇନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ପାଣି ସମସ୍ୟାକୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଛନ୍ତି। ମିଲିଟାରୀ ଲାଇନରେ ଦୀର୍ଘ 40 ବର୍ଷ ଧରି ରାସ୍ତା କଡ଼ରେ ଥିବା ଅସହାୟ ମହିଳା ଘରଟିଏ ପାଇଁ ଆବେଦନ କରି ନୟାନ୍ତ ହୋଇଥିଲେ ମଧ୍ୟ ବିଏମ୍ସି ତାହା ଏପର୍ଯ୍ୟନ୍ତ ପୂରଣ କରିନାହିଁ। ୱାର୍ଡରେ ଥିବା ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଆଗକୁ ଅଛି ପୌର ନିର୍ବାଚନ। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଯେଉଁ 17 ନମ୍ବର ୱାର୍ଡର ମିଲିଟାରୀ ଲାଇନରେ ଆସି ପହଞ୍ଚିଛୁ। ତ ମିଲିଟାରୀ ଲାଇନରେ କେତେ ଉନ୍ନତି କରିଛନ୍ତି ଏ ଯେଉଁ ଯାଇଥିବା କର୍ପୋରେଟର ମାନେ ଏବଂ ଯେଉଁ ଥିଲେ ପୌରାଧ୍ୟକ୍ଷ ଏବଂ ଜିଲ୍ଲା ପ୍ରଶାସନ। ତ ମୋ ସହିତ ଅଛନ୍ତି ଯେଉଁ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ କିଛି ଲୋକ ଅଛନ୍ତି। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁ 5 ବର୍ଷ ବିତିଗଲା, ଯେଉଁ କର୍ମକର୍ତ୍ତା ଥିଲେ, ଯେଉଁ ଲୋକପ୍ରତିନିଧି ମାନେ ଥିଲେ, ସେ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ ଉନ୍ନତି କରିଛନ୍ତି, ଯେମିତି ରାସ୍ତାଘାଟ ହେଉ କି ପାଣି ହେଉ, କ'ଣ କେତେ ସମାଧାନ ହେଇଛି ଆଉ କେତେ କ'ଣ ବାକି ଅଛି?
ଗାଈ ଗୋରୁ ଆସିଲା ବେଳକୁ ତାକୁ ଏଇ କଥା କହିକି ମ୍ୟୁନିସିପାଲିଟି କହିଲୁ। ମ୍ୟୁନିସିପାଲିଟି କହିଲା ପରେ ସିଏ ତାକୁ କହିଲା ଆମେ କରିବୁ ବୋଲି କଲି। ଏଇ ଭିତରେ ଗୋଟେ ଲୋକ ଆଣିକି ରଖିଲୁ ଆମେ, ଏଇଠି ଜଗିବ କରିବ ବୋଲି। ସେ ଲୋକକୁ ସେମାନେ ବାହାର କରିଦେଲେ। ଏବେ ଆମର ଏ ତିନିଟା ପିଲା ଜଗିକି ହୁଆ କରି କାମ କରି କରୁଛନ୍ତି। ବ୍ରହ୍ମପୁରର ମହା ଅଲଗା ଅଲଗା ଲୋକ ମୁଁ ଦେଖିଲି, ସେମାନଙ୍କର ଏଇଠି ମୋତେ ତାଙ୍କର ଇଣ୍ଟରେଷ୍ଟ ଥିଲା ଭଳିଆ ମୋ ମନ ହେଉନି।
ନିଶ୍ଚିତ ଭାବେ ଏଠି ସବୁବେଳେ ଲୋକ ଅଛନ୍ତି ଆମୋଦ ପ୍ରମୋଦ ପାଇଁ। ଏଠି ଲୋକଙ୍କ ଉଦ୍ୟମରେ ଗୋଟେ ପାର୍କ ତିଆରି କରାଯାଇଛି। ସେଠି ଜିଲ୍ଲା ଯେଉଁ ରହିଛି ବ୍ରହ୍ମପୁର ମହାନଗର ନିଗମ ହସ୍ତକ୍ଷେପ କରୁନି। ତ କ'ଣ କହିବେ ଆଜ୍ଞା, ଏଠି ଯେଉଁ ରହିଛି ଯେଉଁ ପାଣି ସମସ୍ୟା କୁହନ୍ତୁ, ବିଦ୍ୟୁତ ସମସ୍ୟା କୁହନ୍ତୁ?
ବହୁତ ଦିନ ହେଲା ଅସୁବିଧା ହେଉଛି, ପାଣି ସମାନ ଆସୁନି, ଲୋକ ଅସୁବିଧା ହେଉଛନ୍ତି, ଆଉ ସେଥିପାଇଁ ପାଣି ଇଏ ପାଇଁ ପ୍ରୋବ୍ଲେମ୍ ଆଉ କ'ଣ।
ତ ପାଣିର କ'ଣ ଅସୁବିଧା ରହୁଛି? ପାଣି ଠିକ
ରେଗୁଲାର ଆସୁନି, 2 ଦିନ ଥରେ 3 ଦିନ ଥରେ ଆସୁଛି, ବେଳେବେଳେ ଅଧଘଣ୍ଟା ଆସୁଛି, ଅଧଘଣ୍ଟା ଆସୁନି, ଏମିତି ବି ବେଳେବେଳେ ହେଉଛି।
8ଟାରୁ 8ଟା ଖୋଲିବା କଥା, ଖୋଲା 6ଟା ବନ୍ଦ ହେଇଯାଉଛି। ତାପରେ ୱାୟାର ଖରାପ ହେଇଛି, ଗୋଟେ ସର୍ଭିସ୍ ୱାୟାର, ସେଇଟା ପକା କହିକିରି 3 ଥର 4 ଥର କମ୍ପ୍ଲେନ୍ ଦିଆହେଲା, ସେଇଟା କରୁନାହାନ୍ତି ଆଗା, ଜାଣୁଛନ୍ତି। ସାମାନ ପତ୍ର ନାହିଁ, ଜାଣୁଛନ୍ତି। ସେଇଟା ହେଲେ କମ୍ପ୍ଲେନ୍ ଦେଲେ ସେଇଟା ହେଲେ କରୁନାହାନ୍ତି, ଜାଣୁଛନ୍ତି। ତାପରେ ଲାଇଟ୍ ଭାଙ୍ଗି ଯାଇଛି, ଆଉ ଝୁଲା ସବୁ ଭଙ୍ଗା ହେଇଯାଇଛି। କୋଉଟା କହିଲେ ହେଲେ ଶୁଣୁନାହାନ୍ତି କିଛି ନାହିଁ।
ଘର ପାଇଁ ସବୁ ଯେତେ ଲୋକ ଆଉଛନ୍ତି ଘର ପାଇଁ କୁହାହେଉଛି, ମ୍ୟୁନିସିପାଲିଟି ହେଲେ ଆମେ ଲେଖୁଛୁ ଏକା, ଆପଣ ବୁଝିଲ। ଆଉ ଏଇଟା ହେଲା ମିଟିଂରେ ଲେଖିଲୁ ଏକା। ହଁ, ବଡ଼ ସାର୍ ଗାଟ ସବୁ ଆସିଲେ, ଏଇଠି ଅଛନ୍ତି, ତାଙ୍କ ଯେଉଁ ବିଷୟରେ ହେଲେ ତାଙ୍କ ଆମ କୁଆପଚ କରି ତାଙ୍କ ବିଜ୍ଞାପନ କରୁଛନ୍ତି, ବୁଝିଲ ଆଜ୍ଞା। ଆମେ 40 ବର୍ଷ ହେଲା ପଢ଼ୁଛୁ, ବହୁତ ଦୁଃଖ ଦଣ୍ଡରେ ବହୁତ ପଢ଼ୁଛୁ।
କିଛି କ୍ଲିନ୍ ଫ୍ଲିନ୍ ନାହିଁ। ପ୍ରାଇଭେଟେସନ୍ ଏଇଟା କେବେ ପ୍ରାଇଭେଟେସନ୍ ନ ଦେଇଥିଲେ, ପ୍ରାଇଭେଟେସନ୍ ପୂର୍ବରୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ସବୁ ସମାନ ଥିଲା। ପ୍ରାଇଭେଟେସନ୍ ଦେଲା ପରେ କାମ କିଛି ହେଉନି, ଏଠି କିଏ ବୁଝୁନାହାନ୍ତି। ପ୍ରାଇଭେଟେସନ୍ରେ ଗତ ଥର ପ୍ରାଇଭେଟେସନ୍ ଦେଇକି ସେ କେ କର୍ପୋରେଟର ଗୁଡ଼ା ଥିଲେ, ତାଙ୍କ ଖାଲି କମିଶନ ନେଉଥିଲେ ସେ ପ୍ରାଇଭେଟେସନ୍ ହେଲା ପରେ, ଆଉ କିଛି କାମ କରୁନାହାନ୍ତି।
ମାତ୍ର ଗୋଟିଏ ଦିନର ଲଗାଣ ବର୍ଷାରେ ଉବୁଟୁବୁ ଜଳେଶ୍ୱର ମ୍ୟୁନିସିପାଲିଟି। ଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ ନଥିବାରୁ ହଠାତ୍ ରାତିରେ ବିଭିନ୍ନ ୱାର୍ଡରେ ଘର ଭିତରେ ପାଣି ପଶି ଯାଇଥିଲା। ଆଣ୍ଠୁଏ ପାଣି ଘେରରେ ରହି ହନ୍ତସନ୍ତ ହେଉଛନ୍ତି ସହରବାସୀ। ତେବେ ଡ୍ରେନ୍ ନିର୍ମାଣରେ ମ୍ୟୁନିସିପାଲିଟିର ଅବହେଳା ଏବଂ ଜଳ ନିଷ୍କାସନ ପାଇଁ ବନ୍ଦୋବସ୍ତ ନଥିବାରୁ ଏଭଳି ସ୍ଥିତି ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମ୍ୟୁନିସିପାଲିଟି ହେଉଛି ଜଳେଶ୍ୱର। ଏଠାରେ 17ଟି ୱାର୍ଡରେ 40,000ରୁ ଅଧିକ ଲୋକ ବସବାସ କରନ୍ତି।
ହେଲେ ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ମ୍ୟୁନିସିପାଲିଟିର ଏକାଧିକ ୱାର୍ଡ ବର୍ତ୍ତମାନ ପାଣି ଘେରରେ। 1, 3, 6, 10 ଏବଂ 11 ନମ୍ବର ୱାର୍ଡରେ ଅବସ୍ଥା ଅସମ୍ଭାଳ ହୋଇଉଠିଛି। ପ୍ରବଳ ବର୍ଷା ଯୋଗୁଁ ରାତିରେ ହଠାତ୍ ଡ୍ରେନ୍ ପାଣି ଘର ଭିତରେ ପଶିଯାଇଥିଲା। ଫଳରେ ଘରର ଆସବାବପତ୍ର ବୋହିବା ସହ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିଥିଲେ ଲୋକେ।
ଫୋନ୍ କଲେ କିଛି ମାନେ କିଛି ଆଉ ଶୁଣିବା ପାଇଁ ନାରାଜ। ପୁଣି ଆସନ୍ତାକାଲି ଯାହା କିଛି ଧାରଣା ଫାରଣା ଦିଆଯିବ।
ଅଛି, ସବୁ ବ୍ୟବସ୍ଥା ଅଛି, ପଇସା ମଧ୍ୟ ଅଛି, କେବଳ ତାକୁ ଯଦି କାର୍ଯ୍ୟରେ ଲଗାଯିବ ତାହେଲେ ନିଶ୍ଚିତ ଭାବରେ ପାଣି ନିଷ୍କାସନରେ ଜଳେଶ୍ୱରରେ କୌଣସି ଅସୁବିଧା ରହିବ ନାହିଁ।
ମାତ୍ର ଗୋଟିଏ ଦିନର ବର୍ଷାରେ ଜଳେଶ୍ୱରରେ ବନ୍ୟା ପରିସ୍ଥିତିକୁ ନେଇ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ପୌରାଞ୍ଚଳରେ ଥିବା ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଲା ଏବଂ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତେବେ ଏ ଦିଗରେ ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ତ ଅମିନ ନାହିଁ, ତେଣୁ ତହସିଲକି ମଧ୍ୟ ବାରମ୍ବାର ଆପ୍ଲାଏ କରୁଛି, ତାଙ୍କୁ ନିବେଦନ କରୁଛି ଯେ ମୋତେ ଗୋଟେ ଅମିନ ଦିଆଯାଉ। ତେଣୁ ବର୍ତ୍ତମାନ ମୁଁ ଗୋଟେ ଅମିନ ଆପଏଣ୍ଟମେଣ୍ଟ ପାଇଁ ସରକାରଙ୍କୁ ଲେଖିଛି। ଯେ ଆପଏଣ୍ଟମେଣ୍ଟ ତ ଏବେ କରାଯାଉନି, ମୁଁ ଆପଣଙ୍କର ପ୍ରାଇଭେଟ୍ ସୋର୍ସରେ ଗୋଟେ ଜଣକୁ ଅମିନ ଭାବରେ ରଖିବି। ରଖିକିରି ବର୍ତ୍ତମାନ ଆଗେ ତାକୁ ସବୁ ଡିମାର୍କେସନ୍ କରେଇବି, ବୁଲି ବୁଲିକି ଡିମାର୍କେସନ୍ କରେଇବି, ଯେଗୁଡ଼ା ଅବରୋଧ ହେଇଛି ତାକୁ ହଟାଇବା ପାଇଁ ବ୍ୟବସ୍ଥା କରିବି।
ବର୍ତ୍ତମାନ ସମଗ୍ର ଜଳେଶ୍ୱର ସହର ବନ୍ୟା ଘେରରେ ରହିଛି ଏବଂ ଏହାର ପ୍ରତିକାର କରିବାକୁ ପୌର ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପ କେତେ କାର୍ଯ୍ୟକ୍ଷମ ତାହା ଏବେ ପ୍ରମୁଖ ପ୍ରଶ୍ନବାଚୀ ହୋଇଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
14ଟି ୱାର୍ଡକୁ ନେଇ ଗଠିତ ହୋଇଛି ଛତ୍ରପୁର ଏନ୍ଏସି। ସେମାନଙ୍କ ମଧ୍ୟରୁ 1 ଏବଂ 2 ନମ୍ବର ୱାର୍ଡ ଅଧୀନରେ ରହିଛି ପୁତି ଗୋପାଳପୁର, ରାଜନଗର ପଟ୍ଟନାୟକ କଲୋନୀ ଏବଂ ଏଲ୍ଆଇସି କଲୋନୀ ଅଞ୍ଚଳ। ଏହି ଦୁଇ ୱାର୍ଡରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଏହି ଅଞ୍ଚଳରେ ପ୍ରାୟ 2000 ଲୋକେ ବସବାସ କରୁଥିବା ବେଳେ ଜିଲ୍ଲା ଏବଂ ପୌର ପ୍ରଶାସନ ତରଫରୁ ପାଣି ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
ଛତ୍ରପୁର ଏନ୍ଏସି ଗଠିତ। ଆମ ପାଖରେ 1, 2 ନମ୍ବର କିଛି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏହି ସ୍ଥାନୀୟ ଲୋକଙ୍କର ସମସ୍ୟା।
ଦିନରୁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ତ ଏଇ ଚାଲିଛି ଛତ୍ରପୁରରେ, ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନା କୌଣସି ପଦକ୍ଷେପ ନେଉଛନ୍ତି ନା ଯେଉଁ ଟ୍ୟାଙ୍କର ଯେଉଁ ଯାଉଛି, ଟ୍ୟାଙ୍କର ସଫିସିଏଣ୍ଟ ପାଣି ମିଳୁନି, ଯଦ୍ୱାରା ଆମକୁ ନଥିବା ପ୍ରକାର ହଇରାଣ କରିବାକୁ ପଡ଼ୁଛି। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ପ୍ରଶାସନ ଏବେ ବି ଚେତା ପଶୁ।
ପାଣି ପାଇଁ ବହୁତ ସମସ୍ୟା ରହିଛି, ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମକୁ ପାଣି ନାହିଁ, ଘର ଦ୍ୱାର କିଛି ନାହିଁ ଆଜ୍ଞା, ଆମକୁ ଟିକେ ସୁବିଧା କରନ୍ତୁ।
ଯାଇକି କହିଲୁ ଜେଇଙ୍କୁ, ତାଙ୍କେ କହିଲେ ଷ୍ଟାଣ୍ଡ ପୋଷ୍ଟ ବନ୍ଦ ହେଇଯିବ, ଘର ମାନଙ୍କୁ ପାଣି ନିଅ। ଆମର ତ ଭଡା ଘର, ଆମେ କୋଉଠି ପାଣି ନେଇପାରିବୁ କି? ଘର ରହିବା ଘର ନାହିଁ, ହେଲେ ପାଇପ୍ ନେଇ ଆମକୁ ଘର ଥିଲେ ତ ଆମେ ପାଇପ୍ ନେବୁ। 2 ମାସ ହେଲା ଷ୍ଟାଣ୍ଡ ପୋଷ୍ଟ ବନ୍ଦ ହେଇଯାଇଛି, ଆଉ ପାଣି ଯୋଉଟା ଆସୁଛି ମଇଳା ପାଣି, ସେଇଟା ଆମେ ୟୁଜ୍ କରୁଛୁ। କଣ କରିବା, ମିଳୁନି ପାଣି।
ପାଣି ଯେଉଁ ଆସୁଛି ଗୋଟେ ମାନେ 7ଟାରୁ ଛାଡ଼ୁଥିଲା, 7:30ରୁ 8ଟା ଭିତରେ ଅଧଘଣ୍ଟାଟେ ପାଣି ଆସୁଛି। ପାଣି ବି ପାଉନୁ। ଟ୍ୟାଙ୍କର ପାଣି ବି ଯେଉଁ ଆସୁଛି ଯେଉଁ ପ୍ରକାର, ସେଇଟା ପିଇବାକୁ ଯୋଗ୍ୟତା ନାହିଁ। ଆଉ ଯେଉଁ ପାଣି ବହୁତ ଅସୁବିଧା ହେଉଛି।
ଆମେ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଲୋକଙ୍କର କହିବାର ହେଲା, 1, 2 ନମ୍ବର ୱାର୍ଡର ଲୋକଙ୍କର ବାସିନ୍ଦାଙ୍କର ଅଭିଯୋଗ ହେଲା ଯେ ତାଙ୍କର ଯେଉଁ ପାଣି ଯୋଗାଯାଉଛି ତାହା ତାଙ୍କର ସଫିସିଏଣ୍ଟ ହେଉନାହିଁ। ତେଣୁ ତୁରନ୍ତ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com। ନମସ୍କାର।